ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦେଶବ୍ୟାପୀ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ। ଗତକାଲି କେନ୍ଦ୍ର କ୍ୟାବିନେଟ୍ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍କୁ ମଞ୍ଜୁରୀ ଦେଇଛି। ଏହି ମଞ୍ଜୁରୀ ହେଲା ପରେ ବର୍ତ୍ତମାନ ଆସନ୍ତା ସପ୍ତାହରେ ଲୋକସଭାରେ ଏ ବିଲ୍କୁ ଉପସ୍ଥାପନ କରାଯିବ। କେନ୍ଦ୍ର ଏହାକୁ ଯୋଜନା କରୁଛି ଜେପିସି ପାଖକୁ ପଠାଇବ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ। ଏବଂ ଏଇ କାଲି କ୍ୟାବିନେଟ୍ ମଞ୍ଜୁରୀ ହେଲା ପରେ ବର୍ତ୍ତମାନ ଦେଶରେ ନାନା ପ୍ରକାର ପ୍ରତିକ୍ରିୟା ଆସୁଛି। ଦେଶରେ ପ୍ରାୟ ବିରୋଧୀ ଦଳ ନେତାମାନେ ଏହାକୁ କଡ଼ା ବିରୋଧ କରୁଛନ୍ତି। ଯେ ମୁଖ୍ୟ ବିରୋଧୀ ଦଳମାନେ ଅଛନ୍ତି, ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଅରବିନ୍ଦ କେଜରିୱାଲ, ଏପରି ଅନେକ ନେତାମାନେ ଏହାକୁ ବିରୋଧ କରୁଛନ୍ତି। ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହା ସଂଘୀୟ ବ୍ୟବସ୍ଥାକୁ ଗୋଟେ ବଡ଼ ପ୍ରହାର ଅଟେ, ଏ ସଂଘ ବ୍ୟବସ୍ଥାକୁ ଦୁର୍ବଳ କରିବ। ବିଜେପି ଏ ଯେଉଁ ବିଲ୍ ଆଣିବାକୁ ଯୋଜନା କରୁଛି, ଆମେ ତାକୁ ପ୍ରବଳ ବିରୋଧ କରିବୁ। ଏମ୍ କେ ଷ୍ଟାଲିନ ମଧ୍ୟ ସେଇ କଥା କହିଛନ୍ତି। ସିଏ ମଧ୍ୟ କହିଛନ୍ତି, ବିଜେପି ଯେଉଁ ଆଶା କରିଛି ଏ ବିଲ୍କୁ ପାରିତ କରିବ ବୋଲି, ଆମେ ସମସ୍ତେ ଏକାଠି ହୋଇ ଏଇ ବିଲ୍କୁ ବିରୋଧ କରିବୁ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଏଜୁକେସନ୍ କରନ୍ତୁ, one nation one health care system କରନ୍ତୁ, କିନ୍ତୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରନ୍ତୁ ନାହିଁ। ସେପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ କହିଛନ୍ତି, ଯେତେବେଳେ ଦୁଇଟି ରାଜ୍ୟକୁ ଏକା ସାଙ୍ଗରେ ନିର୍ବାଚନ କରିପାରୁନାହାନ୍ତି, ଏବେ ଯେଉଁ ଝାଡ଼ଖଣ୍ଡ ମହାରାଷ୍ଟ୍ର ନିର୍ବାଚନ ଗଲା, ଗୋଟିଏ ଡେଟ୍ରେ ନିର୍ବାଚନ ହୋଇପାରିଲା ନାହିଁ, ତାହେଲେ କିପରି ସମ୍ଭବ ଗୋଟିଏ ଦେଶରେ ସବୁ ରାଜ୍ୟକୁ ଏକାଥରେ ବିଧାନସଭା ଲୋକସଭା ନିର୍ବାଚନ ହେବ? ଏପରି ଅନେକ ନେତାମାନେ ଏହାକୁ କଡ଼ା ବିରୋଧ କରିଛନ୍ତି। ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଯେ ଏଇ ବିଲ୍କୁ ଆମେ ଲୋକସଭା ଏବଂ ରାଜ୍ୟସଭାରେ କଡ଼ା ବିରୋଧ କରିବୁ। ତେଣୁ ଏ ବିଲ୍ ପାରିତ ହେବାକୁ ହେଲେ 2/3 ସହମତି ଦରକାର। ଲୋକସଭା ଏବଂ ରାଜ୍ୟସଭାରେ ଏ ବିଲ୍କୁ ପାରିତ କରିବାକୁ ହେଲେ ବିଜେପି ତା'ର ସମସ୍ତ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ସବୁ ନେତାମାନଙ୍କ ସହିତ, ବିରୋଧୀ ନେତାମାନଙ୍କ ସହିତ ଆଲୋଚନା କରିକି ଏହାକୁ ସମ୍ଭବ ହୁଏତ କରିପାରେ। କିନ୍ତୁ ରାମନାଥ କୋବିନ୍ଦ ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ଆମର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସେ ଏହା ଉପରେ ଗୋଟିଏ ସୁପାରିଶ କରିଥିଲେ ଏବଂ ଯେଉଁ ସବୁ ଲାଭ ହେବ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ଦ୍ୱାରା, ତାହା ସବୁ ଲେଖିକି ସିଏ ବିସ୍ତୃତ ଭାବରେ ଜଣାଇଥିଲେ। ତନ୍ମଧ୍ୟରୁ ଗୋଟିଏ ହେଉଛି, ଏଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲେ ଖର୍ଚ୍ଚ କମିବ ଏକରେ, ଦ୍ୱିତୀୟରେ ବର୍ଷକୁ ଆମର ଯେଉଁ 1 to 1.5% GDP ବଢ଼ିବ ଏବଂ ଏହାଦ୍ୱାରା ଆଉ ଗୋଟେ ଲାଭ ମଧ୍ୟ ହେବ ଯେ ଯେତେବେଳେ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁଛି, ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ହେଲାବେଳେ ପ୍ରତି ବର୍ଷରେ ଥରେ ଅନ୍ୟ ରାଜ୍ୟରେ ନିର୍ବାଚନ ହେଉଛି, ତାହାଦ୍ୱାରା ଆମର ବିକାଶ କାର୍ଯ୍ୟ ବାଧା ହେଉଛି, କୌଣସି ନୂଆ କାର୍ଯ୍ୟ କରି ହେଉନାହିଁ କି ନୂଆ କାର୍ଯ୍ୟ ପାଇଁ ଟେଣ୍ଡର ଇତ୍ୟାଦି ବିକାଶମୂଳକ କାର୍ଯ୍ୟ ପାଇଁ କିଛି ଘୋଷଣା କରି ହେଉନାହିଁ। ଏଥିପାଇଁ ବି ଗୋଟେ ଆମର ଲାଭ ହେବ ଆମ ଦେଶରେ। କିନ୍ତୁ ଅନ୍ୟମାନେ ଯେଉଁ ନେତାମାନେ ଯେଉଁ ଆଲୋଚନା କରୁଛନ୍ତି, ସେଥିରେ ବି କ୍ଷତି କ'ଣ ହେବ ତାହା ବି ଆଲୋଚନା ଚାଲିଛି ଯେ ବର୍ତ୍ତମାନ ଯଦି ଆପଣ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଏକା ସାଙ୍ଗରେ କରିବେ, ବହୁତ ସଂସାଧନ କରିବାକୁ ପଡ଼ିବ, ବହୁତ ଫୋର୍ସ। ଏକା ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ହେଲେ ପାରାମିଲିଟାରୀ ଫୋର୍ସ, ବର୍ତ୍ତମାନ ତ ଦୁଇଟି କି ତିନୋଟି ରାଜ୍ୟ ଯଦି ନିର୍ବାଚନ ହେଉଛି, ସେ ମଧ୍ୟ ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ କରିବାକୁ ହେଲେ ବହୁତ ଫୋର୍ସ ଦେଶକୁ ଦରକାର ଏବଂ ନିୟୋଜିତ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଗୋଟେ ପର୍ଯ୍ୟାୟରେ ହେବ, ଆପଣ ଆଉ ଗୋଟେ କଥା ବି ଜାଣିଥାନ୍ତୁ, ଏ ନିର୍ବାଚନ ରାମନାଥ କୋବିନ୍ଦ ଯେଉଁ ସୁପାରିଶ କରିଛନ୍ତି, ସେଥିରେ ସେ ଉଲ୍ଲେଖ କରିଛନ୍ତି, ଏ ନିର୍ବାଚନ 100 ଦିନ ଭିତରେ ସାରିବାକୁ ପଡ଼ିବ ଏବଂ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବ। ଗୋଟିଏ ପର୍ଯ୍ୟାୟରେ ଲୋକସଭା ଏବଂ ବିଧାନସଭା ଏବଂ ଗୋଟିଏ ପର୍ଯ୍ୟାୟରେ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ। ତେଣୁ ବର୍ତ୍ତମାନ ଆସିବା ସେଇ ପ୍ରସଙ୍ଗକୁ ଯେ କ'ଣ ଆମର ବିରୋଧୀ ଦଳ ନେତାମାନେ ଅଭିଯୋଗ କରୁଛନ୍ତି ଯେ ଯଦି ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ହୁଏ, ବର୍ତ୍ତମାନ ରାଜ୍ୟରେ ଯେତେବେଳେ ବିଧାନସଭା ନିର୍ବାଚନ ହୁଏ, ଏଠି ଆଞ୍ଚଳିକ ମୁଦ୍ଦା ରୁହେ, ଲୋକାଲ ଇସ୍ୟୁ ରୁହେ।
କିନ୍ତୁ ଯେତେବେଳେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ, ଏଇ ଲୋକାଲ ଇସ୍ୟୁ ବର୍ତ୍ତମାନ ପଛକୁ ପଳାଇବ। ଆଞ୍ଚଳିକ ଇସ୍ୟୁ ଆଉ କିଛି ରହିବନି। ଜାତୀୟ ଇସ୍ୟୁ ଯେଉଁ ସବୁ ଅଛି, ସେଠି ବର୍ତ୍ତମାନ ନିର୍ବାଚନ ସମୟରେ ତାହା ଆଗକୁ ଆସିବ, ଯାହାଫଳରେ ଲୋକାଲ ଇସ୍ୟୁକୁ ନେଇକି ଗୋଟେ ଆଞ୍ଚଳିକ ଦଳ ନିର୍ବାଚନ ଲଢ଼ିବା କଷ୍ଟକର ହେବ, ଯାହାଦ୍ୱାରା ଆଞ୍ଚଳିକ ଦଳମାନେ ବି କ୍ଷତିରେ ସହିବେ। ଯେତେବେଳେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବି ହୁଏ, ସେତେବେଳେ ବି ପଞ୍ଚାୟତ ଏବଂ ପୌର ନିର୍ବାଚନର ତାଙ୍କ ଲୋକାଲ ଏରିଆର ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁକୁ ସେମାନେ ନିର୍ବାଚନ ଲଢ଼ନ୍ତି। ତେଣୁ ଏଇଥିପାଇଁ ବି ଗୋଟେ ପ୍ରକାର କୁହାହେଉଛି, ଯଦି ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏ, ତାହେଲେ ଆଞ୍ଚଳିକ ଦଳ ପାଇଁ ବି କ୍ଷତି ହୋଇପାରେ। ତେବେ ବର୍ତ୍ତମାନ ଯେଉଁପରି ଭାବରେ ବିରୋଧ ଅନ୍ୟ ନେତାମାନେ କଲେଣି, କଂଗ୍ରେସ ଏହାକୁ ବିରୋଧ କରୁଛି, ତୃଣମୂଳ କଂଗ୍ରେସ ବିରୋଧ କରୁଛି, ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ମଧ୍ୟ ବିରୋଧ କରୁଛନ୍ତି, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଡିଏମ୍କେ ସିଏ ମଧ୍ୟ ବିରୋଧ କରୁଛନ୍ତି, ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ବି ବିରୋଧ କରୁଛି। ଏସବୁ ବିରୋଧ କଲା ପରେ ବର୍ତ୍ତମାନ କଥା ଉଠୁଛି, କିପରି ଏ ବିଲ୍ ପାରିତ ହେବ? ଦୁଇ ତୃତୀୟାଂଶ ଦରକାର, ମୂଳ ସମ୍ବିଧାନର କିଛି ଢାଞ୍ଚା ବି ଚେଞ୍ଜ ହେବ, ବ୍ୟାପକ ପରିବର୍ତ୍ତନ ହେବ। ତେଣୁ ଏପଟେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବି କିଛି ସ୍ପଷ୍ଟ କରିନାହାନ୍ତି। ଏମିତି ବି ଆମ ଓଡ଼ିଶାରେ ଏକା ସାଙ୍ଗରେ 2000 ମସିହାଠୁ ଏକା ସାଙ୍ଗରେ ବି ନିର୍ବାଚନ, ଲୋକସଭା ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି। କିନ୍ତୁ ଆଗକୁ ଯଦି କ'ଣ ହେଉଛି, ମାନେ ଆଗକୁ ଯେତେବେଳେ ଏଇ ବିଲ୍ ଯଦି ପାରିତ ହେଲା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯଦି ହୁଏ, ଆଗକୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ ଗୋଟେ ରାଜ୍ୟରେ ନିର୍ବାଚନ ସରିବ, ଦେଶରେ ଏବଂ ରାଜ୍ୟ ନିର୍ବାଚନ ସରିବ, ଯଦି ଗୋଟେ ରାଜ୍ୟରେ ମଝିରେ କିଛି ଅନାସ୍ଥା ପ୍ରସ୍ତାବ ଆସିକି ରାଜ୍ୟ ସରକାର ଭାଙ୍ଗିଯାଏ, ଯଦି 2 ବର୍ଷ ପରେ ଭାଙ୍ଗିଯାଏ, ତାହେଲେ ଆଉ ନେକ୍ସଟ 3 ଇୟର୍ସ ସେଠି ସରକାର କିପରି ଚାଲିବ? ଅବଶ୍ୟ ଯାହା ବର୍ତ୍ତମାନ ଯାହା ଆଲୋଚନା ହେଉଛି ଯେ ସେଠି କାଳେ ରାଷ୍ଟ୍ରପତି ଶାସନ ଚାଲିବ। ମାନେ ଏମିତି ପରୋକ୍ଷରେ କହିବାକୁ ଗଲେ ଯିଏ କେନ୍ଦ୍ରରେ ସରକାର ଥିବ, ସିଏ ତାର ଚଳାଇବେ। କିନ୍ତୁ ଏହା ଦ୍ୱାରା ବି ସେଠି ରାଜ୍ୟର ବିକାଶ ଏବଂ ରାଜ୍ୟର ସବୁ ପ୍ରକାର ସଂଘୀୟ ବ୍ୟବସ୍ଥା ବର୍ତ୍ତମାନ ଗୋଟେ ବଡ଼ ପ୍ରହାର ପଡ଼ିଲା ଭଳିଆ ଲାଗିବ। ତେଣୁ ଏସବୁ ପରିଲକ୍ଷିତ କରି ବା ଏସବୁ ସବୁ ଆଲୋଚନା କରି ବିରୋଧୀ ଦଳର ନେତାମାନେ, ସରକାରରେ ଥିବା ନେତାମାନେ, ବରିଷ୍ଠ ନାଗରିକ ଏବଂ ସମସ୍ତ ବର୍ଗ କ୍ଷେତ୍ରର, ସବୁ ବର୍ଗ କ୍ଷେତ୍ରର ଲୋକମାନେ ଆଲୋଚନା କରିକି ଆର ନିଷ୍କର୍ଷ ବାହାରିବ ବୋଲି କେନ୍ଦ୍ର ସରକାର ଭାବୁଛନ୍ତି। କିନ୍ତୁ ଆଗକୁ ମଧ୍ୟ ଏହା ଉପରେ ଆଲୋଚନା, ତର୍କ ବିତର୍କ ଚାଲିବ। କେଉଁ ଦଳର ନେତାମାନେ କ'ଣ ସେତେବେଳେ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଏବେ ଯାହା ଆଲୋଚନା ହେଉଛି ବା ଏବେ ଯାହା ଚିତ୍ର ଆସୁଛି, ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।